ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱର କାନନ ବିହାର ଅଞ୍ଚଳରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱରର ଶିବଶଙ୍କର ମହାନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିବଶଙ୍କରଙ୍କର ମୃତଦେହକୁ ଜବତ କରିଛି ପୋଲିସ। ତାଙ୍କୁ ଗଳା କାଟି କେହି ନୃଶଂସ ଭାବରେ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ପୋଲିସ ଅନୁମାନ କରୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଶିବଶଙ୍କର ଏକା ରହୁଥିଲେ ନା ପରିବାର ସହିତ ରହୁଥିଲେ? ତ କେଉଁ ଅବସ୍ଥାରେ ରହୁଥିଲେ ଏବଂ କିଏ କାହିଁକି ଆଉ କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରିଛି, ପୋଲିସର ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି?
ସଂଗ୍ରାମ, ଦେଖନ୍ତୁ, ଯାହାକି ପାଖାପାଖି ରାତି 12ଟା ସମୟରେ ଗୋଟେ ମୃତଦେହ ଦେଖିବାକୁ ମିଳିଥିଲା, ଯାହାକି ରକ୍ତ ଜୁଡୁବୁଡୁ ହିସାବରେ ଯୁବକଙ୍କର ମୃତଦେହଟି ମିଳିଥିଲା କାନନ ବିହାର ଅଞ୍ଚଳରୁ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ପ୍ରାଥମିକ ଅନୁସନ୍ଧାନ କହୁଛି ପୋଲିସର ଯେ କିଛି ମଦ ପିଇବାକୁ ନେଇକି ଏଭଳି ଗୋଟେ କାଣ୍ଡ ହେଇଛି ବୋଲି କୁହାଯାଉଛି, କାହିଁକି ନା ଗୋଟେ ଅଟୋ ଚାଳକ ବୋଲି ଜଣାପଡୁଛି ଶିବଶଙ୍କର ମହାନ୍ତି, ଏବଂ ଏଠାରେ ସେ କେମିତି ରହୁଥିଲେ ସେ ନେଇକି ଗୋଟେ ଜିନିଷ ସ୍ପଷ୍ଟ ହେଇପାରିନି। ତାଙ୍କ ଘର ବାଲେଶ୍ୱର ଅଞ୍ଚଳରେ, ନିଶ୍ଚିତ ଭାବରେ ସେ ଏଇ ପାଖ ପାଖରେ ରହୁଛନ୍ତି ବୋଲି ପୋଲିସ ଅନୁସନ୍ଧାନ ଲଗେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଖବର ମିଳିପାରିନି। କିନ୍ତୁ ତାର ନିଜ କିଛି ସାଙ୍ଗଙ୍କ ସହିତ ଶିବଶମ୍ଭୁ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଘଟଣାସ୍ଥଳରୁ ଜଣାପଡୁଛି, କାହିଁକି ନା ତାଙ୍କର ଯୋଉ ମୃତ୍ୟୁ ପେଶାରେ ଜଣେ ଅଟୋ ଚାଳକ ଏବଂ ଅଟୋ ପାଖରୁ ସେ ପାଖାପାଖି 100 ମିଟର ଦୂରରେ ପଡିଛନ୍ତି। ସେ ପାଖରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ପଡିଛନ୍ତି। ତାଙ୍କୁ କେହି ବିୟର
ତ ସୌଭାଗ୍ୟ, ଶିବଶଙ୍କରଙ୍କର ମୃତଦେହ ପାଖରେ ହିଁ ତାଙ୍କର ଅଟୋ ହିଁ ରଖାହେଇଛି।
ହଁ, ତାଙ୍କ ଅଟୋ ପାଖରୁ ହିଁ, ତାଙ୍କ ଅଟୋ ଭିତରେ ହିଁ ତାଙ୍କୁ ଆକ୍ରମଣ କରାଯାଇଛି। ଅଟୋ ଭିତରୁ ରକ୍ତ ଧାର ଗୁଡିକ ବୋହି ବୋହି ସେ 100 ମିଟର ଦୂରରେ ପଡିଛନ୍ତି। ତାଙ୍କୁ ବିୟର ବଟଲ ଏବଂ ଛୁରୀରେ ତାଙ୍କୁ ଆକ୍ରମଣ କରାଯାଇଛି। ତାଙ୍କ ଗଳାକୁ କିଏ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କରିଛି। ତେବେ ଯାହା ବର୍ତ୍ତମାନ ଜଣାପଡୁଛି, ଦୁଇ ଜଣ ବ୍ୟକ୍ତି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିକି ଫେରାର ଅଛନ୍ତି ବୋଲି ପୋଲିସ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛି। ତେବେ କେମିତି, କାହିଁକି ହତ୍ୟାକାଣ୍ଡ କରାଗଲା, ୟା ପଛରେ କଣ ଥିଲା, ପୂର୍ବ ଶତ୍ରୁତା ଥିଲା ନା ନିଶା ଖାଇବା ହିଁ ତାଙ୍କ ପାଇଁ କାଳ ହେଲା, ରାତି 12ଟା ସମୟରେ ସେମାନେ ଏଠି କଣ କରୁଥିଲେ, ଏ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଗୋଟେ ସନ୍ଦେହ ଘେରରେ ରହିଛି। ଗୋଟେ
ସୌଭାଗ୍ୟ, ଶିବଶଙ୍କରଙ୍କ ପରିବାରକୁ ଖବର ଦିଆଗଲାଣି କି? ମୃତଦେହ ବ୍ୟବଚ୍ଛେଦ କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ, ପାଖାପାଖି ରାତି 1 ସମୟରେ ଶବ ବ୍ୟବଚ୍ଛେଦ କରାଯାଇବା ପାଇଁ ପଠାଯାଇଛି। ସକାଳ ସମୟରୁ ବ୍ୟବଚ୍ଛେଦ 10ଟା ପରେ ଆରମ୍ଭ କରାଯିବ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଆଇଡେଣ୍ଟିଟି ମିଳିନି ବା ତାଙ୍କ ଯୋଉ ମୋବାଇଲ ନମ୍ବର ରହିଛି ତାର ଅଲ୍ଟରନେଟ ନମ୍ବର କିଛି ନାହିଁ। ପୋଲିସ ବର୍ତ୍ତମାନ ଚଲେଇଛି, ତାଙ୍କ ଘର ଲୋକଙ୍କୁ କେମିତି ଡକାଯିବ ସେ ନେଇକି ଅଧିକ ତଦନ୍ତ ଚଲେଇଛି। ଶୁଣ।